ଆସନ୍ତୁ ଜାଣିବା ସେପ୍ଟେମ୍ବର 29 ତାରିଖ ରବିବାରର ରାଶିଫଳ। ଦ୍ୱାଦଶୀ ତିଥି ରହିଛି 4ଟା 48 ମିନିଟ୍ ଅପରାହ୍ନ ପର୍ଯ୍ୟନ୍ତ। ମଘାଚନ୍ଦ୍ର ଅହୋରାତ୍ର 60 ଦଣ୍ଡ ରହିଅଛି। ସିଂହଚନ୍ଦ୍ର ଅହୋରାତ୍ର 60 ଦଣ୍ଡ ରହିଅଛି। ସାଧ୍ୟ ଯୋଗ ରାତ୍ର 12 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଅଛି। ତୈତିଳକରଣ ଦିବା 4ଟା 48 ଅପରାହ୍ନ ପର୍ଯ୍ୟନ୍ତ ରହିଅଛି। ତାପରେ ଗର ନିଶାନ୍ତ ପର୍ଯ୍ୟନ୍ତ ରହିଅଛି। ମେଷ ରାଶିର ଘାତବାର ଯୋଗିନୀ ନୈଋତେ ଦିବା 4ଟା 48 ଗତେ ଦକ୍ଷିଣେ ଯାତ୍ରା ନିଷିଦ୍ଧ। ରାହୁକାଳ ଦିବା 4ଟା 2ରୁ 5ଟା 31 ମଧ୍ୟ ରହିଅଛି। ତା ସହିତ କର୍କଟ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର, କୌଣସି ବ୍ୟକ୍ତି ମୃତକ ବ୍ୟକ୍ତିର ଘରେ ଦ୍ୱିପାଦ ପୁଷ୍କର ଦୋଷ ଲାଗିବ 4ଟା 48 ଗତେ। ଏକପାଦ ପୁଷ୍କର, ତା ପୂର୍ବରୁ ଦ୍ୱିପାଦ ପୁଷ୍କର। କୃଷିନାଶ, ଗୋନାଶ, ପଶୁନାଶ, ଭୂମିଦାନ, ଅନ୍ନଦାନ କରଣୀୟ। ପ୍ରଥମ ରଜ ଦର୍ଶନେ 5 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ବସ୍ତ୍ରଦାନ, ସ୍ୱର୍ଣ୍ଣଦାନ, ପୀତ ବସ୍ତ୍ରଦାନ, ରଜଚକ୍ରୀ ସୌଭାଗିନୀ। ଦ୍ୱାଦଶୀର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ, ଅପରପକ୍ଷ ଦ୍ୱାଦଶୀ ଶ୍ରାଦ୍ଧ। ମେଷ ରାଶି, ମେଷ ରାଶିରେ ନୂଆ ବନ୍ଧୁ ଆସିପାରନ୍ତି, ପୁରାତନ ବନ୍ଧୁ ଆସିପାରନ୍ତି, ବନ୍ଧୁ ଦର୍ଶନ ଯୋଗ ରହିଅଛି, ଖର୍ଚ୍ଚ ବାର୍ଚ୍ଚ ଯୋଗ ରହିଛି। ବୃଷ ରାଶି, କୌଣସି ଭୁଲ ଭଟକ କାର୍ଯ୍ୟ ଯୋଗୁଁ ରାଗ, କ୍ରୋଧ, ଅଭିମାନ ବଢ଼ିଯିବ, ତେଣୁ ଅଶୁଭ ରହିଛି। ମିଥୁନ ରାଶି, ମିଥୁନ ରାଶିରେ ଉନ୍ନତି ଯୋଗ ରହିଛି, ବ୍ୟବସାୟରେ ଉନ୍ନତି, କର୍ମରେ ଉନ୍ନତି, ଆୟରେ ଉନ୍ନତି କରାଇବ। କର୍କଟ ରାଶି, କିଛି ଶୁଭ ସମ୍ବାଦ ମିଳିବ ବନ୍ଧୁ ଘରୁ, ନୂତନ ବନ୍ଧୁ ଯୋଗ, ପୁରାତନ ବନ୍ଧୁ ଯୋଗ ବା କିଛି ଭଲ ବନ୍ଧୁବର୍ଗରୁ ସୁସମ୍ବାଦ ମିଳିବ। ସିଂହ ରାଶି, ଭଲ ଆୟ ଯୋଗ ରହିଅଛି। କନ୍ୟା ରାଶି, ମନରେ ପୀଡ଼ା ରହିଛି, କର୍ମରେ ବାଧା ରହିଛି, ମନସ୍ତାପ ଯୋଗ। ତୁଳା ରାଶି, କର୍ମରେ ଅତ୍ୟଧିକ ଖୁସି ହେବେ, କୌଣସି କର୍ମ ହେଇପାରୁନଥିଲା ହେଇଯାଉଛି, ତାକୁ ଶୁଣି ଖୁସି। କିଏ ଦଉନଥିଲା ଅର୍ଥ ଦବ, ସେ ପାଇଁ ଖୁସି, ନିଜ ପାଇଁ ଖୁସିର ଦିନ। ବିଛା ରାଶି, ବିଛା ରାଶିରେ ଧନ ଲାଭ ଯୋଗ ରହିଛି, ବାଣିଜ୍ୟ ଲାଭ, ଧନ ଲାଭ, କର୍ମ ଲାଭ ସବୁ ରହିଅଛି। ଧନୁ ରାଶିରେ ଅତ୍ୟନ୍ତ ଖୁସି ଖବର ରହିଛି। ତେଣୁ ମକର ରାଶି, ଯନ୍ତ୍ରଣା, ପୀଡ଼ା, ଆକ୍ସିଡେଣ୍ଟ ଯୋଗ ରହିଅଛି। କୁମ୍ଭ ରାଶିରେ କୌଣସି ଲୋକ ଦବାର ଥିଲା ଦଉନି, ସେ ଦବ। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ବସ୍ତ୍ର ଲାଭ, କ୍ରୟ ଯୋଗ ରହିଅଛି। ମୀନ ରାଶି, ଆମୋଦ ପ୍ରମୋଦ ଯୋଗ ରହିଅଛି।